ପାଖାପାଖି ସନ୍ଧ୍ୟା 6:30 ଆଉ ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କ'ଣ ହେଉଛି କେଜାଣି, ଦିନ ସାରା କାମ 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 କାମ। ଭାବିଥିଲା ଟିକେ କାମରୁ ରିଲାକ୍ସ ହେବ, କିନ୍ତୁ କାମ ତ ମୋର ପିଛା ହିଁ ଛାଡ଼ୁନି। କ'ଣ ବହୁତ ହେକ୍ଟିକ୍ ହେଇଯାଉଛି, ଡେ ଗୁଡ଼ାକ ବହୁତ ହିଁ ହେକ୍ଟିକ୍ ହେଇଯାଉଛି। ତା ସହିତ ପ୍ରିନ୍ସୁର ଏକ୍ଜାମ୍ ଯେତେବେଳେ ଯାଏ ନ ସରୁଛି, ମୋ ପାଇଁ ତ ବହୁତ ହେକ୍ଟିକ୍। ତାକୁ ପ୍ରିପାରେସନ୍ କରାଅ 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 କରାଅ, ଘୋଷ, ତା ପ୍ରୋଜେକ୍ଟ ବନାଅ, ତା ଆକ୍ଟିଭିଟି ବନାଅ, ତା ଇଏ ବନାଅ, वो ବନାଅ, ତା ସହିତ ରୋଷେଇ ବାସ ସବୁ କାମ। ଆକ୍ଚୁଆଲି ସକାଳୁ କିଛି ବି ବ୍ଲଗ୍ ସେଇଥିପାଇଁ ବନେଇ ନାହିଁ, କିନ୍ତୁ ଯେଉଁଦିନ ବ୍ଲଗ୍ ନ ବନେଇଲେ ଭଲ ଲାଗୁନି, ସେଥିପାଇଁ ଭାବିଲି ଏବେ ଷ୍ଟାର୍ଟ କରିଦେଇଛି। ତ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଧୂପ ବି ଦିଆ ସରିଲାଣି। ଆକ୍ଚୁଆଲି ଗୋଟେ କାମରେ ଲାଗି ପଡ଼ିଥିଲି, ଯେଉଁଟାକି ମୋତେ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲାଣି। ସେଇଟା ମୁଁ ଦେଖାଉଛି। ହେଉଛି ବନେଇଲି କ'ଣ, ପିଠଉ ବନେଇଲି ଆମ ଚକୁଳି ପାଇଁ। ମୁଁ ପରଦିନଠୁ ଆକ୍ଚୁଆଲି ବିରିଟା ବତୁରେଇ ଦେଇଥିଲି, କିନ୍ତୁ ଫ୍ରିଜ୍ରେ ପୁରେଇ ଦେଇଥିଲି ତାକୁ, ସେଇଥିପାଇଁ ମୁଁ ଆଉ ବାଟି ନଥିଲି, ଚାଉଳଟା ବତୁରେଇ ନଥିଲି। ସେଇ ସକାଶେ ଏବେ ଆଜି ଚାଉଳ ବତୁରେଇଥିଲି, ତ ବିରି ଚାଉଳ ଏବେ ବାଟିଲି। ତାକୁ ଚାଉଳ ଧୋଇବା, ତାକୁ ବାଟିବା ଟିକେ। ଆଉ ମୋ ଗ୍ରାଇଣ୍ଡରଟା କ'ଣ ପାଇଁ କେଜାଣି ପୁରା ପାଲିସ୍ ବାଟି ହେଉନି ବଡ଼ ବଡ଼ ଜାରଟା, କାହିଁକି ନା ଯେଉଁ ଆମେ ଲକି ଜୁସ୍ ମଝିରେ କଲିନି, ସେଇ ସକାଶେ ବୋଧେ ମୋତେ ଲାଗୁଛି ତା ଧାରଟା କମିଯାଇଛି। ତ ଏବେ ମୁଁ ଗପିବିନି, ବନେଇଦେବା ଚକୁଳି ଆଉ ଟିକେ ଚା ବନେଇବି, ତାକେ ଟିକେ ଏନର୍ଜି ଫିଲ୍ ହେବ। ବହୁତ ଗୁଡ଼ିଏ କାମ ବି ବାକି ଅଛି, ସନ୍ଧ୍ୟା ହେଇଛି ମାତ୍ର। ପ୍ରିନ୍ସୁର ଆଜି ବହୁତ ଗୁଡ଼ିଏ ଆକ୍ଟିଭିଟି ବନେଇବାର ଅଛି, ତ ସେଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଏ ଦେଖନ୍ତୁ, ମୋ ପହିଲା ଚକୁଳି କିଛି ଏଇଭଳିଆ ହେଇଗଲା, ପାମ୍ପଡ଼ ଭଳିଆ ଦେଖାଯାଉଛି। କାହିଁକି କେଜାଣି ପହିଲା ଚକୁଳିଟା ଭଲ ହୁଏନି। ଆଉ ଟିକେ ପିଠଉଟା ବି କଳା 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 ଦେଖିପାରୁଥିବେ, କାରଣ ଇଏ ନା ପୂଜାରୁ ଆସିଥିଲା ବିରି ଗୋଟେ, ଯେଉଁଟାକି ଗୋଟା ବିରି। ତ ସେଇଟା ଗୋଟା ବିରି ନା ଚୋପା ଛଡ଼େଇବା ଟିକେ କଷ୍ଟ ହେଲା, ତଥାପି ବହୁତ ଛଡ଼େଇଲି, ଟିକେ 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 ରହିଗଲା। ତ ଇଏ ପକେଇଦେବା ଆମର ସେକେଣ୍ଡ ଚକୁଳି। ତଳେ ପଡ଼ିଗଲାଣି ବ୍ଲକ୍ ଚକ୍କରରେ, କାରଣ ଧରି ପକେଇଛି। ଆଉ ଟିକେ ମୋଟା ଏଇଟା କରିଦେଲି। ଏବେ ବନାଉଛି ମୋ ପ୍ରିନ୍ସୁ ପାଇଁ। ବାଟିଲା ମାନେ ସେ କହିବ ମୁଁ ଚକୁଳି ଖାଇବି, ତ ତା ପାଇଁ ବନେଇ ଦେଉଛି ଏବେ ଚକୁଳି, ଦେଶୀ ଚକୁଳି। ଚା ବସେଇଦେବା। ମୁଣ୍ଡଟା ପୁରା ମାନେ କେମିତି କେମିତି ଲାଗିଲାଣି। ଆକ୍ଚୁଆଲି ବହୁତ ଲେଜି ଫିଲ୍ ହୁଏ, ନିଦ ନିଦ ଫିଲ୍ ହୁଏ, ତ ଟିକେ ଚା ପିଇଦେଲେ ଏନର୍ଜେଟିକ୍ ଫିଲ୍ ହୁଏ। ବହୁତ ଗୁଡ଼ାଏ କାମ ବାକି ଅଛି। କାମ ମାନେ ଘର କାମ କିଛି ନାହିଁ, ପ୍ରିନ୍ସୁର କାମ, ଆକ୍ଟିଭିଟିଜ୍ ବନେଇବାର ଅଛି, ତାକୁ ଲର୍ନ କରେଇବାର ଅଛି, ତ ବହୁତ ଗୁଡ଼ାଏ କାମ ବାକି ଅଛି। ଏବେଠୁ ଶୋଇପଡ଼ିଲେ କେମିତି ହେବ? ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ତ ଏମିତି ନର୍ମାଲି ଗୋଟେ ହାଉସ୍ ୱାଇଫ୍ର କାମ ଏଇଆ କାମ, ଆଉ କ'ଣ? ଏଇସବୁ କାମରେ ସକାଳୁ ବ୍ରେକଫାଷ୍ଟ ବନାଅ, ତାପରେ ଲଞ୍ଚ ବନାଅ, ତାପରେ ସନ୍ଧ୍ୟାର ନାସ୍ତା ବନାଅ, ତାପରେ ଡିନର ବନାଅ, ଏଇଥିରେ ଆମ ଜିନ୍ଦଗି ପଳାଉଛି। କମ୍ ଖାଇଥିଲି ତ ମୋତେ ଏବେ ଭୋକ ଭୋକ ଲାଗୁଛି, ସନ୍ଧ୍ୟା ବି ହେଇଗଲାଣି। ତ ଚା ସହିତ ଚକୁଳି ଟିକେ ବୁଡ଼ି ବୁଡ଼ି ଖାଇଦେବି। ପ୍ରିନ୍ସୁ ପାଇଁ କରିଦେଲି ହର୍ଲିକ୍ସ, ତ ସେ ହର୍ଲିକ୍ସ ଆଉ ଚକୁଳି ଖାଇଦେବ, ମୁଁ ଚା ଚକୁଳି ଖାଇଦେବି। ଆଉ ଟିକେ ରିଫ୍ରେଶମେଣ୍ଟ ହେଲା ପରେ ଆଉ ଯାହା କଥା ଚିନ୍ତା କରିବା। ପେଟକୁ ଦାନା ନଗଲେ ନା ମୋ କାମ ହୁଏନି। କୁଆଡ଼େ ବାହାରିଲେ?
ମାର୍କେଟ।
ମାର୍କେଟ ଯାଉଛ, ବୁଲି ବାଲିକି ଆଉଛ, ଭଲ ମନ୍ଦ ଆଣୁନ।
ହଁ। ମାର୍କେଟ ଯାଇକି ମୁଡ୍ ଫ୍ରେଶ କରିକି ଆସିବାର ଅଛି।
ଆରେ, ଦିନ ଯାକ ଥକାନ ଲୋକ ଟିକେ ଘରେ ବସିକି ଆରାମ କରନ୍ତି, ପୁଣି ମାର୍କେଟ। ଆରେ ଯାଉଛ ବୋଲେ ମନେ ପଡ଼ିଛି ମୋର, ସେ ହେଉଛି କ'ଣ କହିଲ, ଆମ ଯେଉଁ କ୍ୟାଲେଣ୍ଡରଟା ଟିକେ ନେଇ ଆସିବ। କ୍ୟାଲେଣ୍ଡର ଆମର ମାସ, ହଁ, ବର୍ଷର 2 ମାସ ପଳେଇଲାଣି, ଆମ କ୍ୟାଲେଣ୍ଡର ଚେଞ୍ଜ ହେଇପାରିନି।
Oh no.
Market ଯାଉଛ ହେବା କହିଲି, ଭଲ ମନ୍ଦ ଟିକେ ଆଣୁନ ଆଉ।
ଭଲ ଖାଇବୁ ନା ମନ୍ଦ ଖାଇବୁ?
ଭଲ ମନ୍ଦ ଦୁଇଟା ଟିକେ ଆଣନ୍ତା ବୋଲେ ଖାଆନ୍ତେ। ନା, ଆଜି ପେଟରେ ଜାଗା ନାହିଁ, ଏବେ ଫୁଲ୍ ଠୁସି ଦେଇଛି ଆଉ ପେଟ
ଘୁଷୁରୀ ଭଳିଆ ଖାଉଛୁ, ଗଧ ଭଳିଆ ଶୋଉଛୁ।
ମୁଁ ଘୁଷୁରୀ ଭଳିଆ ଖାଉଛି? ବ୍ଲଗ୍ରେ ଲୋକ ଦେଖୁଛନ୍ତି ମୁଁ କେତେ କେତେ ଖାଉଛି, ଚିଡ଼ିଆ ଭଳିଆ ଚୁଁ ଚୁଁ ଖାଉଛି, ମୋତେ କହୁଛନ୍ତି ଘୁଷୁରୀ ଭଳିଆ ଖାଉଛୁ।
ହାତୀ ଭଳିଆ ଫୁଲୁଛୁ।
ହଁ, ହାତୀ ନା ଆଉ କ'ଣ, ଅଧିକା ହେଇଗଲା। କିଏ ଫୁଲୁଛି, କାହାକୁ କହୁଛି? ହଁ, ଆଉ ତାହେଲେ ଆଉ ମୋତେ ବହୁତ ଜୋର ହାଲିଆ ଲାଗିଲାଣି ଏବେ। କାହିଁକି କେଜାଣି ସନ୍ଧ୍ୟା ହଉ ହାଲିଆ ଲାଗୁଛି। ଜଲ୍ଦି ଆସିବ। ପିଠା ହିଁ ହବ, ଆଉ କିଛି ହବନି। ପ୍ରିନ୍ସର ପ୍ରୋଜେକ୍ଟଟା ବନେଇବା ମୋତେ ଭାରି ଅଳସ ଲାଗୁଛି। ତୁ ଟିକେ ନିଜେ ବନେଇ ଦଉନୁ। ମୁଁ ତାକୁ ବତଉଛି, ସେ ନିଜେ ନିଜେ ବନେଇବୁ ଆଜି। ହଁ, ପକ୍କା। କିନ୍ତୁ କ'ଣ ହଉଛି ନା, ଯଦି ନିଜେ ମୁଁ ତାକୁ ପୁରା ଦେଇଦେଲି, ସେ ଯଦି ଟିକେ ବି ଖରାପ କରିଦେବ, ମିସ୍ ମାନେ କହୁଛନ୍ତି ମାର୍କ କାଟିଦେବୁ ନା। ଆଜି କେମିତି ଗୋଟେ ପିଲାକୁ କହିଲେ କି ନା, ये गंदा किया है, तुम्हें तो 1 ମାର୍କ मिलेगा। ଏମିତି କହିବା କଥା ନୁହଁ ୟାର। ଛୋଟ ଛୁଆ ସେମାନେ ଯଦି ଏଫର୍ଟ ଦେଇକି ନିଜେ ନିଜେ ବନଉଛନ୍ତି, ଯୋଉଟା ପୁରା ପରଫେକ୍ଟଲି ବନଉଛି, ସେଥିରୁ ଜାଣିବ କି ସେଇଟା
ମ୍ୟାମ୍ ନିଜେ ବି କହିଛନ୍ତି, ହେଲା ଗନ୍ଧ ହେଲା କିଛି ଚଳିବ, ହେଲା ଫେର କହୁଛନ୍ତି ମାର୍କ କମିବ।
ମାନେ ଯୋଉଟା ପରଫେକ୍ଟଲି ବନଉଛି, ସେଇଟା ମିସ୍ ବି ଜାଣିଯିବା କଥା କି ଏଇଟା ପିଲାମାନେ ନୁହଁ, ଏଇଟା ମମି ମାନେ ବନେଇଛନ୍ତି କି ନାଇଁ? କିନ୍ତୁ ଯୋଉଟା ଟିକେ ଗନ୍ଧିଆ କରୁଛନ୍ତି, ମିସ୍ ସେୟା କହୁଛନ୍ତି, ମିସ୍ ଯଦି ସେୟା କହୁଛନ୍ତି ପୁଣି ମାର୍କ କଟିଯିବ ବୋଲିକି, ଫେର दूसरी बार बनाओ, ସେଥିରେ ଟାଇମ୍ ୱେଷ୍ଟ ହେବ। ସେଇ ସକାଶେ ବନେଇଦେବ ମୋ କୁନ୍ଦୁରୁ।
ମାର୍କେଟ ଯାଇ ମୁଡ୍ ଫ୍ରେଶ୍ କରିକି ପଳେଇ ବି ଆସି ସାରିଲେଣି। ମୁଁ ଏତେବେଳେ ଯାଏଁ ଖଟରେ ପଡ଼ିଛି, ଉଠିବାକୁ ହିମ୍ମତ ହଉନି, ଇଚ୍ଛା ହଉନି।
ଇଚ୍ଛା ଲାଗୁନି ନା।
କ'ଣ ଆଣିଲେ? ପାନ?
ପାନ ଗୁଆ ଖଇର।
ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଅଟକିଗଲା କାହିଁକି? କ'ଣ କ'ଣ ଆଣିଛ? କାହିଁକି ଦେଖିଆ। ଘରକୁ ଆଣିଲେ ତ ଖାଲି ଫୋନ। ଆଉ ସାର୍ କ'ଣ କ'ଣ ନେଇକି, ହଁ, ଅଟା ସରିଯାଇଥିଲା ଆମର, ଅଟା ନେଇକି ଆଇଛନ୍ତି। ଆଜି ତ ପିଠା ହବ। ଆଉ ଇସ୍, ବେଷ୍ଟ ଜିନିଷ, ବେଷ୍ଟ ଜିନିଷ ନେଇକି ଆସିଛନ୍ତି। ସିଏ ହେଉଛି କ'ଣ? ଯୋଉ ପିଆଜ ସଣ୍ଡା, ତା ସହିତ ଆମର ଗୁଡ୍ ନାଇଟ୍ ଲିକ୍ୱିଡ଼ ସରିଥିଲା। ଏମିତି ଚୁଟିଆ ମୁଟିଆ ଜିନିଷ, ଚୁଟୁରୁ ମୁଟୁରୁ ଜିନିଷ ସରିଯାଇଥିଲା। ମୋର ଅବସ୍ଥା ଦେଖିପାରୁଥିବେ କେମିତିଆ ଦେଖାଯାଉଛି ମୁଁ କି ନାଇଁ? ପୁରା ଲେଜି ଲେଜି ଫିଲ୍, ପୁରା ଖତରନାକ ସା ଫିଲ୍। ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଏ ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଆଉ ଇଏ ଭଲ କାମ, ସବୁ ଚାବିକୁ ଏଇଠି ମୁଁ ଥୋଇବି। ଆମେ ସବୁ ଚାବି ଆଣିକି ଫ୍ରିଜ୍ ଉପରେ ପଡ଼ିବ। ସବୁ ମୁଁ ଏଠି ଥୋଇଦେବି। କାହିଁକି? କ'ଣ ପାଇଁ? କ'ଣ ପାଇଁ? ଯିବା ଯିବା, ତା ଟିକେ କରିଦେବା ପ୍ରୋଜେକ୍ଟ। ଆଜି ବିଲକୁଲ ଇଚ୍ଛା ଲାଗୁନି। କାଲି ସେ ମିସ୍ ଚେଞ୍ଚେ ଚେଞ୍ଚେ ହେବେ, ତ ଟିକେ କରିଦେବା। ଆଉ ବୟସକୁ ଦେଖିବାକୁ ଗଲେ ଆମେ ବୋଧେ ବନ୍ଧୁ ହେଇକି ଥିଲେ, କିଛି ଆମକୁ ଜଣା ନଥିଲା। ବଟ୍ ଆଜିକାଲିକା ଛୁଆ ଅଳିଆରୁ ପଡ଼ି ଗଜା, ବାପା ମା ଯାହା କଥା ହେଉଛନ୍ତି ସବୁ ଶୁଣିକି ସବୁ ଏଜୁମ୍ ରିଜ୍ୟୁମ୍ ରିଜନିଂ ମ୍ୟାଥ୍ ସବୁ କରିଦେଉଛନ୍ତି। ଆରେ, ମୁଁ ଭଲ ଦେଖାଯାଉଛି ୟାର, ଗୋଟେ ଫଟୋ କ୍ଲିକ୍ ବନତା ହେ।
ହଁ, ତୁ କୁଆଡ଼େ ଦିଶୁଛୁ ଅବିକା?
What?
କହିବାର ମାନେ କ'ଣ? ତାମାନେ ମୁଁ କଳାଟା?
ହଁ, କଳା।
ଇଏ ମତେ ସବୁବେଳେ କଳା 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 କହିଲା। ତୁ ଦେଖିବୁ ଗୋଟେ କଳା ମାଇକିନାଟାକୁ ବାହା ହବୁ। ସବୁବେଳେ ମତେ କଳା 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 କହିଲୁ। ମୁଁ କଳା ନୁହଁ, ମୁଁ ଗୋରା ବି ନୁହଁ, ବଟ୍ ମୁଁ ସାବଲିଟା। But I love my colour. सावली सलोनी तेरी झील सी आंखें କି ନାଇଁ? ଆଣ୍ଡ ମୋ ହେୟାର ଷ୍ଟାଇଲଟା ମସ୍ତ ଲାଗୁଛି, ତ ଗୋଟେ ଫଟୋ ଉଠେଇ। ଇଏ ଭାରି ଜେଲସ୍। ଆମେ ମା ପୁଅ କେତେ ସାରା ଜିନିଷ ସବୁ ପେସରେଇକି ଥୋଇଛେ ନା। ଟାଇମ୍ ଆସିକି ହେଲାଣି 9ଟା 15 ଖଣ୍ଡେ। ରୋଷେଇ ଏତେବେଳେ ଯାଏଁ କିଛି ବି ହେଇନି। କିଛି ବି କ'ଣ ପିଠା କରିବି, କରିନି। ଏଠି ଚାଲିଛି ଆମ ମା ପୁଅର ଆକ୍ଟିଭିଟି। ଇଏ ହେଉଛି କ'ଣ? ମଝିରେ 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 ହଁ, ଆର୍ଥଟା ଗୋଲ କରିବାକୁ ଚେଷ୍ଟା କର।
ଏଇଟା sun, ଏଇଟା sun।
ଗୋଲ, ଶୁଣ ଶୁଣ ଶୁଣ, ଏଥିରେ କର, ଗୋଲ ହେଇଯିବ।
ହଁ।
ପୁରା ପ୍ରପର ଗୋଲ ହବ। ରୁକ ରୁକ ରୁକ। ହଁ, ଏବେ କର, ଏବେ କର, ମୁଁ ଧରିଛି, କର। ଇଏ ହେଉଛି ତିଗଡ଼ାମ, ଯେଉଁଟାକି ଆମେ ଛୋଟବେଳେ ୟୁଜ୍ କରୁଥିଲୁ। ଧରିକି କର, ନିଜେ ଧରିକି କର ଯେ ହବ। ମାନେ କ'ଣ ଗୋଟେ ଧରିକି କଲେ ପୁରା ଗୋଲ ହବ। ହେଲାନି, ହେଲାନି, ଏପଟୁ। ହଁ, ତ ଇଏ ହେଉଛି ରୋଟେସନ୍ ଅଫ୍ the earth ଆଉ ଇଏ ହେଉଛି ରିଭଲ୍ୟୁସନ୍ ଅଫ୍ the earth, ଯେଉଁଟାକି ଆମକୁ ମା ପୁଅକୁ କରିବାର ଥିଲା। ଏଇଠି ଆଉ ଗୋଟେ, ଏଇଠି ଆଉ ଗୋଟେ। ନିଜେ ଧର, ନିଜେ ଏମିତି ଆର ହାତରେ ଧର, ଆର ହାତରେ ଧର ଆଉ କର। ଏଇ ହାତରେ ଧର।
ଧରିବି।
ହଁ, ସୋ ପ୍ରିନ୍ସ ଏବେ କରୁଛି ତା ବାବା ମୋବାଇଲରେ। ଆଉ କ'ଣ, ଆମେ ମା ପୁଅ ଏଇଠି ଆଉ ଗୋଟେ ଆମେ କରିସାରିଲୁଣି ସୋଲାର ସିଷ୍ଟମ୍। ଦେଖାଉଛି। ଏ ସେତେ ସବୁ ଜିନିଷ ପେସରେଇକି, ବାବା ଲୋ। ଆରେ, ଏଇଟା ନଷ୍ଟ ହବନି? ତୁ ବାବା ତ ଭାଇ। ଏସବୁ ତା ଉପରେ ପକାଇ ଦେଇଛନ୍ତି। ଇଏ ହେଉଛି ଆମ ସୋଲାର ସିଷ୍ଟମ୍। ଚିପକୁସା ଦେଖ, ସେ ନା ତା ଉପରେ କାଗଜ ପକାଇଦେଲା, ସେ ୟୁରେନସ୍ଟା ହଟି ସାରିଲାଣି ତାର। ମୁଁ କ'ଣ କହିବି? ତାପରେ କାଗଜ ପକାଇଦେଲ, ୟୁରେନସ୍ ହଟି ସାରିଲାଣି। କୁଆଡ଼େ ଏବେ ଖୋଜିବି ତାକୁ, ୟୁରେନସ୍କୁ? ଏ ଖୋଜ ଖୋଜ ଖୋଜ, ୟୁରେନସ୍ ଖୋଜ ଖୋଜ ଖୋଜ। ପୁଣି କଲର୍ କରିକି ଚିପକେଇବାକୁ ପଡ଼ିବ ୟାର। ତ ବାବା ସବୁବେଳେ କାମ ବଢ଼ାନ୍ତି। ତ ଇଏ ହେଉଛି ଆମ solar system: Sun, Mercury, Venus, Earth, Mars, Jupiter, Saturn. Uranus ବିଚାରା ହଜି ସାରିଲାଣି, ତାକୁ ପୁଣି ଥରେ କଲର୍ କରି ଚିପକେଇବାକୁ ପଡ଼ିବ। ସେ ଯେଉଁ ଗୋଟେ ଥିଲା ସେଇଟା ଦେ, ସେଇଟା ଚିପକେଇ ଦା ହେଲା। ଯୋଉ ସୋ ଫାଇନାଲି ଏବେ 9:30 ହେଇଗଲାଣି। 8:30ରୁ 9:30, ପୁରା ଗୋଟେ ଘଣ୍ଟା ତାର ଆକ୍ଟିଭିଟିରେ ପଳେଇଲା। ମାନେ ରୋଟେସନ୍, ରିଭଲ୍ୟୁସନ୍ ତିନି ତିନିଟା ଗଲା ବେଳକୁ ପୁରା ପଳେଇଲା ଯାତେରା ପାଟି ଖାଲି, ଆଉ କିଛି ନାହିଁ। ଏବେ ମୁଁ ଆସି ସାରିଛି କିଚେନ୍କୁ। ଜଲ୍ଦି ସେ ବନେଇଦେବା ପିଠା, ସମସ୍ତେ ଖାଇଦେବେ। ଡେରି ହେଲାଣି। ଏମିତି ଆମ ଖାଇବା ଟିକେ ଜଲ୍ଦି ହୁଏ, ତ ଜଲ୍ଦି ସେ ବନେଇ। ଆଉ ମୋ ହାଲତକୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ବହୁତ ଲୋକ ବନାଉଛନ୍ତି ବ୍ଲଗ୍ସ ରେଡ଼ି ହେଇକି, ପ୍ରେଜେଣ୍ଟେବଲ୍ ହେଇକି, କିନ୍ତୁ ମୁଁ ଯେମିତି ଅଛି ସେମିତି ଦେଖାଇ ଦେଉଛି। ମୋ କହିବା କଥା, ବ୍ଲଗ୍ ମାନେ ହେଉଛି ଆମେ ଯାହା ଅଛୁ, ଯେମିତି ଅଛୁ, ସେଗୁଡ଼ାକ ହିଁ ସେୟାର କରୁଛୁ। ସେଗୁଡ଼ାକ ସେୟାର କଲେ ଲୋକ ରିଲେଟ୍ କରିପାରିବେ। ଆଉ 3 କିଲୋ ମେକଅପ୍ ଭରି ହେଇକି ବସିକି ଦେଖାଇଲେ ଲାଭ କ'ଣ କି ନାହିଁ? ଏଇଟା ମୋ ପଏଣ୍ଟ। କହିବେ ସତ କି ନାହିଁ? ତ ଏବେ ହଜବେଣ୍ଡ ଆକ୍ଚୁଆଲି ବୁଲିଯିବାର ବି ପ୍ରୋଗ୍ରାମ୍ କରିଥିଲେ, କିନ୍ତୁ ମୁଁ କ୍ୟାନସଲ୍ କରେଇଲି, କାରଣ ଏକ୍ଜାମ୍ ଅଛି, କୁଆଡ଼େ ଯାଇ ହେବନି, ରିସ୍କ ନେଇ ହେବନି। ପିଲାର ଏକ୍ଜାମ୍ ପହିଲା। ଗାଁକୁ ଯିବାର ବି ପ୍ରୋଗ୍ରାମ୍ ଥିଲା, କିନ୍ତୁ ବୋଧ ହୁଏ ଯିବା କ୍ୟାନସଲ୍ ହେଇଯିବ। ଭୋଟ୍ ଦେବାକୁ ଯିବାର ଥିଲା, କିନ୍ତୁ କ'ଣ ନୋସ୍ ଯାଇ ହେବ କି ନାହିଁ, କାରଣ ଏକ୍ଜାମ୍ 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 ବା ଏକ୍ଜାମ୍ ଫିଭର। ଏକ୍ଜାମ୍ ନ ସରିଲା ଯେ ମୁଁ ଛୁଆକୁ ନେଇକି କୁଆଡ଼େ ଯିବା ରିସ୍କ ଜମା ବି ନେବିନି। ହଉ, ଗପ ଏତିକି। ଚାଲନ୍ତୁ ବନେଇଦେବା ଛଟାକ ସେ ଆମର। ତୁଟିଗଲା, ତୁଟିଗଲା, ତୁଟିଗଲା। କ୍ୟାମେରା ଧରିକି କାମ କଲେ ଏଇଆ ହିଁ ହୁଏ। ଗୋଟେ ବଢ଼ିଆ ସର୍ଟ ବନେଇବି ବୋଲା ବେଳକୁ ସେ ସର୍ଟ ମାରିଦେଲାଣି। ଆଉ ରିଏଲି କ୍ୟାମେରା ଧରିକି କାମ କରିବା ଏତେ ସହଜ ନୁହଁ।
ଷ୍ଟାଣ୍ଡ ଲଗେଇଦେବା ଗୋଟେ ପ୍ରକାର, କିନ୍ତୁ କ୍ୟାମେରା ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କାମ କଲେ ଏଇଆ ହିଁ ହୁଏ। ବୁଝିଗଲ? ମୋ ଚକୁଳି ନହେଲେ ପରଫେକ୍ଟଲି ବାହାରେ। ଷ୍ଟାଣ୍ଡ ଯଦି ଲଗେଇଥାନ୍ତି, ବଟ୍ ଷ୍ଟାଣ୍ଡ ଆଣିକି ଏଠି ଲଗାଅ ରଖ ଗୋଟେ ସର୍ଟ ପାଇଁ ଟିକେ ଅଳସ କରିଦେଲି। ଆଉ ଅଳସ କଲେ ଏଇଆ ବି ହୁଏ। ଆଉ ହଉ, ମୁଁ ଚକୁଳିଟା ବନେଇ ଦେଉଛି, ତାପରେ ଦେଖାଉଛି, କହିବି କମେଣ୍ଟ। ଏଇଥିରେ ମାନେ ଜମାରୁ ଜଜ୍ କରିବେନି ମୋତେ। ମୋ ଚକୁଳି ପୁରା ପରଫେକ୍ଟଲି ବାହାରେ।
You'll see the difference now. If we change it, you'll know how.
Camera ଥୋଇଦେଲି ବୋଲି କେତେ ସୁନ୍ଦର ପରଫେକ୍ଟଲି ମୋର ହେଇଯାଇଛି ଚକୁଳି ପିଠା। ତା ଦେହରେ ଟିକେ ତେଲ ମୋଡ଼ିଦେବା, ଆଉ ହେଇଯିବ ଆମ ଚକୁଳି। ଆଉ ତାଲା ପକେଇବା। ତୁ କ'ଣ କହୁଛୁ? ତଳକୁ ଆସିଥିଲି ତାଲା ପକେଇବାକୁ। ଆକ୍ଚୁଆଲି ତଳ ଦିଦି ନାହାନ୍ତି, ସେ ଥିଲେ ସେ ପକେଇ ଦିଅନ୍ତି, ମୋତେ ପକେଇବାକୁ ପଡ଼େନି, ମୋତେ ଆସିବାକୁ ପଡ଼େନି। ତ ସେ ଯେହେତୁ ନାହାନ୍ତି, ଟିକେ ଦାୟିତ୍ୱ ନେବାକୁ ପଡ଼େ। ତ ମୁଁ ଆସିକି ତାଲାଟା ପକେଇଦେଲି। ଚେକ୍ କରିଦିଏ ତାଲା ପଡ଼ିଛି କି ନାହିଁ। ଯଦି ନ ପଡ଼ିଛି ତାହେଲେ ପକେଇଦିଏ। ଆଉ ଆଜିର ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ପ୍ରିନ୍ସୁ ବି ଆସିଥିଲା, ସେ ପଳେଇଲାଣି, କୁଆଡ଼େ କେଜାଣି ପଳେଇଲା। ତ ମୁଁ ତାଲାଟା ପକେଇଦେଲି, ଗାଡ଼ି ଗୁଡ଼ାକ ସବୁ ଥୁଆ ହେଇଛି। ଆଉ ଏବେ ପଳେଇବା। ସବୁ କାମ ବି ସରିଲାଣି, ସମସ୍ତେ ଖାଇବା ପିଇବା ବି କରିସାରିଲେଣି। ଭାବିଲି ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି। ସୋ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।